ଜୟ ମା ରୁଦ୍ରକାଳୀ। ଆଶା କରେ ଆପଣମାନେ ସମସ୍ତେ ଜାନୁଆରୀ 27ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବ ପାଇଁ ନିଶ୍ଚିତ ରୂପେ ଉତ୍ସାହିତ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଉପସ୍ଥାପକ ଶୁଭଶଙ୍କର। ଚାଲନ୍ତୁ ଆମେ ପଚାରି ବୁଝିବା ଏ ଅଞ୍ଚଳର ଜନସାଧାରଣମାନଙ୍କୁ, ଏ ଅଞ୍ଚଳର ସରକାରୀ କାର୍ଯ୍ୟାଳୟମାନଙ୍କୁ ଏବଂ ଏ ଅଞ୍ଚଳର କିଛି ଜନନେତାମାନଙ୍କୁ, ସେମାନେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଆମ ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପାଇଁ। କାହିଁକି ନା ଜନସାଧାରଣଙ୍କୁ ଛାଡ଼ିଦେଲା ପରେ ଏ ମହୋତ୍ସବକୁ ଆମେ ଆଗକୁ ବଢ଼ାଇବା ନିଶ୍ଚିତ ରୂପେ ତାହା ମୂଲ୍ୟହୀନ। ତ ଚାଲନ୍ତୁ ଯିବା ଆଉ ଆମ ଏ ଅଞ୍ଚଳର ଜନସାଧାରଣମାନଙ୍କୁ ପଚାରି ବୁଝିବା, ବାର୍ତ୍ତା ନେବା ଆମ ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ବିଷୟରେ। ଆଜି ଏକ ଶୁଭ ଦିନ ଆମମାନଙ୍କ ପାଇଁ, କାହିଁକିନା ଆଜି ଆମମାନଙ୍କ ସହିତ ଅଛନ୍ତି ବୌଦ୍ଧ ଜିଲ୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା, ଚାଲନ୍ତୁ ତାଙ୍କଠାରୁ ବାର୍ତ୍ତା ନେବା ଏ ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପାଇଁ ସେ ଆମ ମହୋତ୍ସବ ପ୍ରେମୀମାନଙ୍କୁ ତାଙ୍କମାନଙ୍କୁ କ'ଣ ବାର୍ତ୍ତା ଦେବେ। ନମସ୍କାର ସାର୍।
ନମସ୍କାର। ହରଭଙ୍ଗା ତୃତୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ଆମର ହରଭଙ୍ଗା ବ୍ଲକ ପାଇଁ, ହରଭଙ୍ଗା ଅଞ୍ଚଳ ପାଇଁ, ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଖୁସିର କଥା। ଏଥିରେ ଆମର କଳା ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଭାଇଚାରା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଯେଉଁ ବନ୍ଧୁମାନେ, ଯେଉଁ ଆୟୋଜକ ବନ୍ଧୁମାନେ ଏହି ମହୋତ୍ସବ ସୃଷ୍ଟି କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେବ। ସେଥିପାଇଁ ମଧ୍ୟ ବିଧାୟକ ହିସାବରେ ମୁଁ ଯେତିକି ଦାୟିତ୍ୱ ଗୁରୁତ୍ୱ ଦେବା କଥା ବି ଦେଉଛି। ଆଗାମୀ ଦିନରେ ମହୋତ୍ସବ କେମିତି ଆହୁରି ଦ୍ୱିଗୁଣିତ ହେବ, ପ୍ରଚାର ପ୍ରସାର ହେବ, ଏହି ମହୋତ୍ସବ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରରେ ମାନ୍ୟତା ପାଇବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବି। ଏଥିରେ ଆମର ଅଞ୍ଚଳର କଳା ସଂସ୍କୃତି ଯାହା ବି ଅଛି, ବିଶେଷ କରି ଆମର ଯେଉଁ ଯୁବ ପ୍ରତିଭାମାନେ ଯେଉଁମାନେ ଅନ୍ତର୍ନିହିତ ଗୁଣ ଭିତରେ ଅଛି, ତାର କେମିତି ପରିପ୍ରକାଶ ହେବ, ସେ କଳାକାରମାନେ କେମିତି ନିଜକୁ ପ୍ରତିଷ୍ଠିତ କରିକି ଆଗାମୀ ଦିନରେ ଆମର ଅଞ୍ଚଳ ତଥା ଆମର ଜିଲ୍ଲାର ଗୌରବ ରଖିବେ, ସେଥିପାଇଁ ଏଇଟା ଗୋଟେ ମାଧ୍ୟମ ହେବ।
ମୁଁ ପଙ୍କଜ କହଁର, ରାଜସ୍ୱ ନିରୀକ୍ଷକ ହରଭଙ୍ଗା। ଏବେ କାର୍ଯ୍ୟରତ ଅଛି ହରଭଙ୍ଗା RI ଅଫିସରେ।
ସାର୍, କ'ଣ ଆପଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ହରଭଙ୍ଗା ତୃତୀୟ ମହୋତ୍ସବ ପାଇଁ?
ନାଇଁ, ଏଇଟା ମାନେ ଗତ 2 ବର୍ଷ ହେଲାଣି ଭଲ ଭାବରେ ସୁଚାରୁ ରୂପେ ସମସ୍ତଙ୍କର ସହଯୋଗରେ ଇଏ ହେଇ ଆସୁଛି। ଇଏ ତ ତୃତୀୟ ବର୍ଷର କାର୍ଯ୍ୟକ୍ରମ, କିନ୍ତୁ ଯାହା ଲାଗୁଛି ମାନେ ଏଇ ବର୍ଷର ଯେତେ ପ୍ରକାର ସମସ୍ତଙ୍କର ସହଯୋଗ ଅଛି, ଆମର ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ କରାଯାଉଛି। ଆଉ ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଯେତେ ଅନୁଷ୍ଠାନ ଅଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଅଛି। ଆଉ ଆଶା କରୁଛି ଭଲ ଭାବରେ ହେବ ଏଇ ବର୍ଷ, ଆଉ ସମସ୍ତେ ଆସିକି ଏଇଟାକୁ ଏନ୍ଜୟ କରନ୍ତୁ। ଆଉ ଆଗକୁ ମଧ୍ୟ ଭଲ ହେବାର ପ୍ରସ୍ତାବ ମଧ୍ୟ ଅଛି ଯାହା ଜଣାପଡ଼ୁଛି, କାହିଁକିନା ସମସ୍ତଙ୍କର ମତାମତକୁ ନେଇକରି ମୁଁ କହୁଛି ଯେ ମାନେ ନିହାତି ଭାବରେ ଆଗକୁ ବଡ଼ ଧରଣର ହେବ ଇଏ।
ମୁଁ ସରକାରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କୁସଙ୍ଗର ପ୍ରଧାନ ଶିକ୍ଷକ। 2014 ମସିହାରୁ ଏହି ବିଦ୍ୟାଳୟରେ ମୁଁ କାର୍ଯ୍ୟରତ।
ଆପଣଙ୍କର କ'ଣ ମ୍ୟାଡ଼ାମ୍, ଆପଣ କ'ଣ ବାର୍ତ୍ତା ରଖିବେ ଆମ ମହୋତ୍ସବ ପ୍ରେମୀମାନଙ୍କ ପାଇଁ ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପାଇଁ?
ନିଶ୍ଚିତ ଭାବରେ ଏହି ଅଞ୍ଚଳ ପାଇଁ ଏଇଟା ଗୋଟିଏ ସୌଭାଗ୍ୟ। ଏହାଦ୍ୱାରା ଅଞ୍ଚଳବାସୀ ଉତ୍ସାହିତ ହେଉଛନ୍ତି, ପୁଲକିତ ହେଉଛନ୍ତି, ଆତ୍ମସନ୍ତୋଷ ଲାଭ କରୁଅଛନ୍ତି। ତେଣୁ ଏହି ହେଉଛି ତୃତୀୟ ରାଜ୍ୟସ୍ତରୀୟ ମହୋତ୍ସବ। ବିଗତ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ସେହି ମହୋତ୍ସବରେ ଯୋଗଦାନ କରୁଅଛନ୍ତି, ନୃତ୍ୟ ସଙ୍ଗୀତରେ ଭାଗ ନେଉଅଛନ୍ତି ଏବଂ ଆନନ୍ଦ ଅନୁଭବ କରୁଅଛନ୍ତି। ନିଶ୍ଚିତ ଭାବରେ ଏହା ଏହି ଅଞ୍ଚଳ ପାଇଁ ଗୋଟିଏ ଆନନ୍ଦର ବିଷୟ।
ବଡ଼ ଖୁସିର କଥା, ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ତୃତୀୟ ଥର ପାଇଁ 27ରୁ 31 ତାରିଖ ପର୍ଯ୍ୟନ୍ତ ହରଭଙ୍ଗାରେ ଲୋକ ମହୋତ୍ସବ ହେଉଛି। ଆସନ୍ତୁ ସମସ୍ତେ ଅଞ୍ଚଳବାସୀ ହରଭଙ୍ଗାର ଅତୀତ ଗୌରବ ମାଟିର କଥାକୁ ସ୍ମୃତିଚାରଣ କରି ଆଗାମୀ ପିଢ଼ି ଆଗାମୀ ଦିନରେ ହରଭଙ୍ଗାକୁ ପୁଣି ଥରେ ଏକ ବିକଶିତ ହରଭଙ୍ଗା ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବା, ଏତିକି ହିଁ ମୋର ବାର୍ତ୍ତା।
ହରଭଙ୍ଗା ମହୋତ୍ସବ ଯେଉଁ ଏ ଅଞ୍ଚଳବାସୀ ଯେଉଁ ପରିକଳ୍ପନା କରିଥିଲେ, ଇଏ ଏକ ସୁନ୍ଦର ପ୍ରୟାସ। ଆମ ଅଞ୍ଚଳର ତଥା ଓଡ଼ିଶାର ହଜିଯାଇଥିବା ଲୋକକଳାକୁ ଉଜ୍ଜୀବିତ ରଖିବା ପାଇଁ ଇଏ ଏକ ସୁନ୍ଦର ପ୍ଲାଟଫର୍ମ ହେଉଛି ହରଭଙ୍ଗା ମହୋତ୍ସବ। ଏବଂ ଏହି ହରଭଙ୍ଗା ମହୋତ୍ସବ ଆଗକୁ ଆହୁରି ଯେମିତି ଭଲ ମାନେ ଉତ୍କର୍ଷ ହେଇପାରିବ, ଉନ୍ନତ ଧରଣର ହେଇପାରିବ, ଆହୁରି କଳା ମାନେ ଲୁକାୟିତ କଳାକୁ ଖୋଜି ପାଇବା ପାଇଁ ଆମେ ପ୍ରଚେଷ୍ଟା କରିବା, ତାହେଲେ ଏଇ ମାନେ ଆମ ହରଭଙ୍ଗା ମହୋତ୍ସବ ସଫଳ ହେଇପାରିବ। ଧନ୍ୟବାଦ।
ସାର୍, ବର୍ତ୍ତମାନ ଆମେ ଯେପରି ଦେଖୁଛେ, ବର୍ତ୍ତମାନ 2 ବର୍ଷର ମହୋତ୍ସବ ଯେପରି ବିତି ଆସିଛି, ଆମେ 2 ବର୍ଷ ଆମେ ସମସ୍ତେ ଉପଭୋଗ କରିଛେ। ଏଇ 2 ବର୍ଷ ଠାରୁ ଏଇ ବର୍ଷ କ'ଣ ନୂତନ ଆପଣ ଆଶା କରୁଛନ୍ତି ସାର୍ ମହୋତ୍ସବ?
ନୂତନ ତ ହେଉଛି ଯେ ଆମେ ଯେତେ ଓଡ଼ିଶାର କୋଣ ଅନୁକୋଣରୁ କଳାକାରକୁ ଆଣିକରି ଯଦି ଆମେ ତାଙ୍କର ତ ଲୋକାୟିତ ଗୁଣକୁ ଏଇଠି ଆଣି ମାନେ ପ୍ରକାଶିତ କରିପାରିବା ଏ ପ୍ଲାଟଫର୍ମରେ, ତାହେଲେ ଏଇ ହରଭଙ୍ଗା ମହୋତ୍ସବ ଆହୁରି ଉନ୍ନତ ହେଇପାରିବ।
ହରଭଙ୍ଗା ମହୋତ୍ସବ ବର୍ତ୍ତମାନ ସରଗରମ ଏବଂ ଏ ପ୍ରସ୍ତୁତି ପ୍ରଣାଳୀ ଆମେ ଜନସାଧାରଣଙ୍କୁ ଛାଡ଼ି କେବେ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। ତେଣୁ ବର୍ତ୍ତମାନ ଆମେମାନେ ସମସ୍ତେ ପହଞ୍ଚିଛୁ ଏ ହରଭଙ୍ଗା ଗ୍ରାମର କିଛି ସିନିୟର ସିଟିଜେନମାନଙ୍କ ପାଖରେ ଏବଂ ପଚାରି ବୁଝିବା, ବାର୍ତ୍ତା ନେବା ଏ ମହୋତ୍ସବ ପ୍ରେମୀମାନଙ୍କୁ ସେମାନେ କ'ଣ କହିବେ। ମୋ ସହିତ ବର୍ତ୍ତମାନ ଅଛନ୍ତି ସମସ୍ତଙ୍କର ପରିଚିତ ଚେହେରାଟେ ସେ ବିଦେଶୀ ଦାଦା, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ। ଦାଦା ନମସ୍କାର, ଆପଣ କ'ଣ କହିବେ ଆମର ହରଭଙ୍ଗା ତୃତୀୟ ଲୋକ ମହୋତ୍ସବ ବାବଦରେ? କ'ଣ ଆପଣ ମହୋତ୍ସବ ପ୍ରେମୀଙ୍କୁ ବାର୍ତ୍ତା ଦେବେ?
ଆମର ଲୋକ ମହୋତ୍ସବ ଆଜ ତୃତୀୟ ବର୍ଷ ହେଉଛି। ତେଣୁ ହରଭଙ୍ଗାରେ କେମିତି ଭଲ ଭାବରେ ହେବ, ତେଣୁକରି ଆମେ ମା ରୁଦ୍ରକାଳୀଙ୍କୁ ଭରସା କରି ସୁରୁଖୁରୁରେ ହେଉ ବୋଲି ଆଶା କରୁଛୁ। ଆମେ ଆଶା କରୁ ଏହି ଉତ୍ସବ ପ୍ରତିବର୍ଷ ଚାଲିଥାଉ। ଏପରି ଚାଲିଲେ ଆମର ହରଭଙ୍ଗାର ଉନ୍ନତି ହେବ ବୋଲି ଆମେ ଆଶା କରୁ।
ଧନ୍ୟବାଦ ଦାଦା। ଏବଂ ବର୍ତ୍ତମାନ ମୋ ସହିତ ଆଉ ଜଣେ ଅଛନ୍ତି, ଆପଣମାନେ ତାଙ୍କୁ ଏ ଲୋକକଳାକୁ, ଲୋକ ସଂସ୍କୃତିକୁ ଯେ ବଞ୍ଚେଇକି ରଖିଛନ୍ତି ଏପର୍ଯ୍ୟନ୍ତ, ଏ ଗ୍ରାମର ଜଣେ ବିଶିଷ୍ଟ ବୀଣାକାର ରୂପରେ ଆମେ ତାଙ୍କୁ ବହୁତ ଥର ଦେଖିଛେ। ତାଙ୍କର ନୃତ୍ୟ ଶୈଳୀକୁ ଆମେ ସବୁବେଳେ ପ୍ରଶଂସା ମଧ୍ୟ କରିଛେ। ଈଶ୍ୱର ଦାଦା ମୋ ସହିତ ଅଛନ୍ତି, ଈଶ୍ୱର ଦାଦା ଅଛନ୍ତି ମୋ ସହିତ। ମୁଁ ପଚାରି ବୁଝିବି ଏବଂ ବାର୍ତ୍ତା ନେବି ତାଙ୍କଠାରୁ ଯେ ସେ କିପରି ଭାବରେ ଦେଖୁଛନ୍ତି ହରଭଙ୍ଗା ତୃତୀୟ ଲୋକ ମହୋତ୍ସବ।
ମହୋତ୍ସବ ଆମେ ତ ତାର ବିଷୟରେ ହେମିତି କିଛି ଆଗରୁ ଆମେ ଜାଣିନୁ। ଆମର ପୂର୍ବପୁରୁଷରୁ ଯେହେତୁ ବାବା ଆଦେଶ୍ୱରଙ୍କର କୃପାରୁ ଆଗ ଆମର ଅଜା ଏଇ କଳାରେ ଥିଲେ, ତାପରେ ଆମର କାକା ଅଛନ୍ତି। ମୁଁ ହେଉଛି ଈଶ୍ୱର ପ୍ରଧାନ, ଆପଣମାନେ ଜାଣିଥିବେ ଗଲା। ମୁଁ ବହୁତ ଗାଁ ବୁଲି ବର୍ତ୍ତମାନ ଏଇ ହନ୍ତା କଳାରେ ମୁଁ ମିଶିଛି। ତେଣୁକରି ଯାହାଟା ଗଲା କରୁଛନ୍ତି ଆପଣମାନେ ଭଲ। ଆଉ ମୁଁ ତ ଅଧିକ ଆଉ ମୁଁ କିଛି କହିବିନି। ସବୁଦିନ ପାଇଁ ହନ୍ତା ଏଇ ମହୋତ୍ସବଟା ଲାଗେ।
ଫାଷ୍ଟ ମୋର ପରିଚୟ, ହଁ, ଫାଷ୍ଟ ମୋର ଆଦିତ୍ୟ ନାରାୟଣ ପ୍ରସାଦ, ହଁ, ବକ୍ସର, ଜିଲ୍ଲା ବକ୍ସର, ବିହାର। हाँ, ये यहाँ देखिए।
आप क्या बोलना चाहेंगे हमारा कोई
यहाँ जो भी हो रहा है, जो भी महोत्सव हो रहा है, उनका बहुत बड़ी खुशी हो रही है। मैं फर्स्ट पहली बार देख रहा हूँ।
ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ।